ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଗାଁଠାରେ ଚାଷୀମାନଙ୍କର ସୁବିଧା ପାଇଁ ଏକ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ଉଦ୍‌ଘାଟିତ ହୋଇଛି। ଏହାକୁ ଭବାନୀପାଟଣା ବିସିସି ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ନୂତନ ପ୍ୟାକ୍ସକୁ ଉଦ୍‌ଘାଟନ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ଆତ୍ମାର ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ, ବିସିସି ବ୍ୟାଙ୍କ ନିର୍ଦ୍ଦେଶିକା ମନୀଷା ସାହୁ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ କନ୍ଦପାନ, ମାଟିଗାଁ ସରପଞ୍ଚ ନୀଳଗଗନ ମେହେର, ପୂର୍ବତନ ସରପଞ୍ଚ ଚୈତନ୍ୟ ମେହେର, ସିନ୍ଧୁରାମ ଗୁରୁ, ଅଖିଳ ମେହେର, ଗଙ୍ଗାଧର ମେହେର, ନାରାୟଣ ପାଣ୍ଡେ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଚାଷୀମାନଙ୍କର ସମସ୍ୟା ଉପରେ ଅବଗତ କରିଥିଲେ। ବର୍ତ୍ତମାନ ନୂତନ ପ୍ୟାକ୍ସ କମିଟିର ସଭାନେତ୍ରୀ ଭାବରେ ଦ୍ରୌପଦୀ ମେହେର ରହିଥିବା ବେଳେ ସମ୍ପାଦକ ଭାବରେ ମଣ୍ଡୁ ମେହେରକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଉପସଭାନେତ୍ରୀ ଭାବରେ ଜୟନ୍ତୀ ସୁନାନୀ ମନୋନୀତ ହୋଇଥିବା ବେଳେ ଏଥିରେ 87 ଜଣ ସଦସ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜକ ଭାବରେ ଜୟମଲ ସୁନାନୀ ରହିଥିବା ବେଳେ ମୁଖ୍ୟ ସହଯୋଗୀ ଭାବରେ ସତ୍ୟବାନ ମେହେର ସମସ୍ତ ଦାୟିତ୍ୱ ତୁଲାଇଥିଲେ। Bureau report, Odisha mobile TV.